ପିଛା ଛାଡୁନି ବନ୍ୟା। ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ଫୁଲୁଛି ବୈତରଣୀ ଓ ସାଳନ୍ଦୀ। ଯାଜପୁର, ଭଦ୍ରକରେ ସ୍ଥିତି ସଙ୍ଗୀନ। ବାଲେଶ୍ୱରରେ ବି ବୁଢ଼ାବଳଙ୍କ ଜଳକାର ଭୟଙ୍କର ରୂପ। କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜରେ ବି ପାଣି ଘେରରେ ଲୋକେ। ପ୍ରଭାବିତ 6 ଜିଲ୍ଲାକୁ ରିଲିଫ କିଟ୍ ପଠାଇବ ରେଡ୍କ୍ରସ୍। ସେପଟେ ହୀରାକୁଦର ଖୋଲିଲା 10 ଗେଟ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୁଳସାହି ଆଶ୍ରମ ସ୍କୁଲରେ ଜଳବନ୍ଦୀ 300 ଛାତ୍ରଛାତ୍ରୀ। ସ୍ରୋତ ଅଧିକ ଥିବାରୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର ସମ୍ଭବ ନୁହେଁ କହିଲେ ଜିଲ୍ଲାପାଳ। ସେପଟେ ବନ୍ୟା ରିଲିଫ କାର୍ଯ୍ୟରେ ନିୟୋଜିତ ଆଶାକର୍ମୀଙ୍କୁ ହୃଦଘାତ। ଦେବଦୂତ ସାଜିଲା ଅଗ୍ନିଶମ ବାହିନୀ। ଆଶାକର୍ମୀଙ୍କୁ ପାୱାର ବୋଟ୍ରେ କଲେ ଉଦ୍ଧାର। ଇନ୍ଦୁପୁର ସ୍ୱାସ୍ଥ୍ୟକେନ୍ଦ୍ରରେ କରାଗଲା ଭର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବନ୍ୟା ସମୀକ୍ଷା ବୈଠକ। ଗ୍ରାଉଣ୍ଡରେ ସ୍ଥିତି ଦେଖି ଫେରିବା ପରେ ସିଏମଙ୍କ ସମୀକ୍ଷା ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ। ମିଟିଂରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଉନ୍ନୟନ କମିଶନରଙ୍କ ସହ ଏକାଧିକ ବିଭାଗର ସଚିବ ଉପସ୍ଥିତ। ପୁରୀ ଗୋପ ଥାନା ଗଣେଶ୍ୱରପୁରରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବାପାଙ୍କୁ ଛୁରା ମାଡ଼ କଲା ପରେ ଘଟଣାସ୍ଥଳକୁ ଯାଇଥିବା ପୋଲିସକୁ କଲା ଛୁରା ମାଡ଼। ଯୁବକଙ୍କ ଆକ୍ରମଣରେ 2 ଜଣ ଗୁରୁତର। ଆକ୍ରମଣ ପରେ କଟୋରୀରେ ନିଜକୁ ବନ୍ଦ କରିଦେଲେ ଯୁବକ। ଉଦ୍ଧାର ପାଇଁ ପୋଲିସ, ଅଗ୍ନିଶମ ବାହିନୀ ନାକେଦମ। ରାଉରକେଲା ସହରର ଡେଲି ମାର୍କେଟରୁ ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ। ମୋବାଇଲ ଦୋକାନଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।